ଢେଙ୍କାନାଳରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଗଲା। ଗୋଟେ 3 ବର୍ଷର ଶିଶୁ କନ୍ୟା ସାମ୍ନାରେ ତା ଗର୍ଭବତୀ ମାକୁ ଖୋଲେ ଆମ୍ ଘର ସାମ୍ନାରେ ଗୁଳି କରିକି ହତ୍ୟା କରାଗଲା। ଜଣେ ଯୁବକଙ୍କୁ ବାଡ଼େଇ ବାଡ଼େଇ ତାକୁ ଅଧମରା ଅବସ୍ଥା କରାଗଲା। ମାନେ ଜନତାଙ୍କ ଦ୍ୱାରା ତାକୁ ବାଡ଼େଇ ବାଡ଼େଇ ଗୋଟେ କାଠରେ ତାକୁ ତା ହାତ ଗୋଡ଼ ବାନ୍ଧି ତାକୁ ରାସ୍ତାରେ ଘୋଷାରି ଘୋଷାରି ନଉଛନ୍ତି ଏବଂ ତାକୁ ପିଟି ପିଟିକି ମାରି ଦଉଛନ୍ତି ଜୀବନରେ। କହିବାକୁ ପଡୁଛି ଯେ ଯେଉଁଭଳି ଭାବରେ ଆଜିକା ଦିନରେ ଓଡ଼ିଶା ଅରାଜକତା ଆଡ଼ିକି ଗତି କରୁଛି, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ, ବିଧ୍ୱସ୍ତ, ବିପର୍ଯ୍ୟସ୍ତ ଏବଂ ଓଡ଼ିଶାରେ ଶାସନ ବୋଲି କିଛି ନାହିଁ, ସରକାର ବୋଲି କିଛି ନାହିଁ। ଗୁଣ୍ଡାଗର୍ଦି, ଦାଦାଗିରି, ଅତ୍ୟାଚାର ଅପରାଧର ପୃଷ୍ଠଭୂମି ପାଲଟିଛି। ଯଦି ଆଜିକା ଦିନରେ କୌଣସି ରାଜ୍ୟ ପ୍ରକୃତରେ ରାଷ୍ଟ୍ରପତି ଶାସନ ପାଇଁ କ୍ୱାଲିଫାଇ କରୁଥିବ, ସିଏ ହେଉଛି ଓଡ଼ିଶା। ଦିନ ଦ୍ୱିପହରେ ଲୋକଙ୍କୁ ପିଟି ପିଟିକି ହତ୍ୟା କରାଯାଉଛି। ରାତି ଅଧରେ ଅସହାୟ ନିରୀହ ଗର୍ଭବତୀ ମହିଳା, ଛୋଟ ଛୋଟ ଶିଶୁ, ତାଙ୍କ ଉପରେ ଅତ୍ୟାଚାର, ଅପହରଣ, ହତ୍ୟା, ଦୁଷ୍କର୍ମ ଏଭଳି ଜଘନ୍ୟ କାଣ୍ଡ ଆଜିକା ଦିନରେ ଓଡ଼ିଶାରେ ଦେଖିବାକୁ ମିଳୁଛି। ଯେଉଁ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଓଡ଼ିଶା ଏବଂ ଯୁଗ ଯୁଗରୁ ଓଡ଼ିଆ ଲୋକ ସବୁବେଳେ ଗର୍ବ ଗୌରବ ଅନୁଭବ କରନ୍ତି ଯେ ଇଏ ଶାନ୍ତିପ୍ରିୟ ରାଜ୍ୟ, କୌଣସି ସମସ୍ୟା ଆମେ କନଫ୍ଲିକ୍ଟ ମାଧ୍ୟମରେ ଏଇଠି ସମାଧାନ କରୁନାହୁଁ, ଏଇଠି ଆମେ ଆପୋଷ ଆଲୋଚନାରେ, ଭଲ ପାଇବାରେ, ଭାଇଚାରାରେ କରୁ। ଏବଂ ଇଏ ସେଇ ରାଜ୍ୟ ଯୋଉଠି ଚଣ୍ଡାଶୋକ ଧର୍ମାଶୋକରେ ପରିବର୍ତ୍ତିତ ହେଇଥିଲେ। ଏ ମାଟିର ସେଇ ଗୁଣ ରହିଛି, ଓଡ଼ିଆ ପାଣି ପବନରେ ସେ ଗୁଣ ରହିଛି। ଇଏ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଆ ଲୋକ ଅତ୍ୟନ୍ତ ଶାନ୍ତ, ଅତ୍ୟନ୍ତ ସରଳ। ତାହେଲେ ଓଡ଼ିଆ ଲୋକଙ୍କୁ ଆଜିକା ଦିନରେ ଯୋଉ ଦେଖିବା ପାଇଁ ମିଳୁଛି ଯୋଉ ଅଶାନ୍ତର, ହିଂସାର ବାତାବରଣ, ଓଡ଼ିଆ ଲୋକଙ୍କୁ ଅଶାନ୍ତ କଲା କିଏ? ଇଏ ହେଉଛି ଆଜିକା ଦିନରେ ସବୁଠୁ ବଡ଼ ପ୍ରସଙ୍ଗ। ଆପଣମାନେ ଲଗାତାର ଦେଖାଉଛନ୍ତି, ଦେଖୁଛନ୍ତି ମଧ୍ୟ, ବିଜେପି ସରକାର ବିଗତ 2 ବର୍ଷ ଭିତରେ ଶାସନକୁ ଆସିଲା ପରଠାରୁ, 2024 ପାଖରୁ ଓଡ଼ିଶାରେ ଅପରାଧ, ହିଂସା, ବିଶେଷ ଭାବରେ ମହିଳା ବିରୋଧୀ ଅପରାଧ ପୁରା ଅତ୍ୟନ୍ତ ବହୁତ ଦ୍ରୁତ ଗତିରେ ବଢ଼ିଛି। ଏବଂ ସଦ୍ୟ ପ୍ରକାଶିତ ଏନସିଆରବି ରିପୋର୍ଟ ଅନୁସାରେ ଓଡ଼ିଶାରେ 8% ବୃଦ୍ଧି ହେଇଛି ମହିଳା ବିରୋଧୀ ଅପରାଧରେ ଏବଂ ଓଡ଼ିଶା ସେକ୍ସୁଆଲ ହାରାସମେଣ୍ଟରେ ନମ୍ବର 1 ଆମ ଦେଶରେ, 1 ନମ୍ବର, ମହିଳା ବିରୋଧୀ ହିଂସାରେ 1 ନମ୍ବର। ବିହାରକୁ ଟପିଗଲା। ଯୋଉ ପାରମ୍ପରିକ ଯୋଉ ରାଜ୍ୟମାନେ ଥିଲେ ଅପରାଧିକ ଲିଷ୍ଟରେ ଉପରକୁ ଆସୁଥିଲେ, ତାଙ୍କୁ ଟପିଗଲା ଓଡ଼ିଶା। ଏବେ ବିଜେପି ଶାସନରେ ଓଡ଼ିଶା ସାଧାରଣ ଜନତାଙ୍କ ପାଇଁ, ମହିଳାଙ୍କ ପାଇଁ ବିଶେଷ ଭାବରେ ସବୁଠୁ ବିପଦଜନକ ରାଜ୍ୟ। ଏମିତିକି ୟୁଏସ୍ର, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆଡଭାଇଜରୀ ଦେଇଦେଲେ, ଓଡ଼ିଶାକୁ କେହି ନ ଯାଆନ୍ତୁ, ଏତେ ଅସୁରକ୍ଷିତ ହେଇଯାଇଛି ଏ ରାଜ୍ୟ, ଭାରତବର୍ଷକୁ କେହି ନ ଯାଆନ୍ତୁ। ଏଇଆ ହେଉଛି ଏବେ ଆମ ଦେଶର ପରିଚୟ, ଆମ ଓଡ଼ିଶାର ପରିଚୟ। ଆପଣ ବାଲି ହରଚଣ୍ଡୀ କଥା ଦେଖନ୍ତୁ, ଆପଣ ଗୋପାଳପୁରର ଯୋଉ ବେଳାଭୂମି ଉପରେ ଗ୍ୟାଙ୍ଗ ରେପ୍ର କଥା ଦେଖନ୍ତୁ, ରାଉରକେଲା କଥା ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ନିମାପଡ଼ା ଦେଖନ୍ତୁ, ସୌମ୍ୟଶ୍ରୀ କଥା ଦେଖନ୍ତୁ, ବଳଙ୍ଗା ଦେଖନ୍ତୁ, ଗୋଟେ ପରେ ଗୋଟେ ଯୋଉ ଜଘନ୍ୟ କାଣ୍ଡ, ଯୋଉ ବର୍ବରତା, ଇଏ ଯୋଉ ହିଂସାର ଯୋଉ ବର୍ବରତାର ଚରମରେ ପହଞ୍ଚିଛି ଏ ହିଂସା, କାହାକୁ ପିଟି ପିଟି ମାରିବା, କାହାକୁ ଜାଳିଦବା, କାହାକୁ ଦୁଷ୍କର୍ମ କରିବା, ଲୋକଙ୍କ ଆଗରେ ତାକୁ ହାଣିବା, ଇଏ ଜିନିଷ ଓଡ଼ିଶାରେ କେବେ ଦେଖିବାକୁ ମିଳୁନଥିଲା। ଏତେ ସାଂଘାତିକ ଆଜିକା ପରିସ୍ଥିତି ହେଲାଣି ଯେ ଖୁଲେ ଆମ୍ ଏ କାମ ହଉଛି। ଗତ 10 ଦିନ ଭିତରେ ଯଦି ଆମେ ଦେଖିବା, 240 ଘଣ୍ଟା ମାତ୍ର, ଏଇ କେବଳ ଏଇ 10 ଦିନର ମୁଁ 240 ଘଣ୍ଟାର ବିବରଣୀ ଆପଣଙ୍କୁ ଦଉଛି। ଢେଙ୍କାନାଳରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଗଲା, ତାପରେ ତା ମୁହଁକୁ ପଥରରେ ଛେଚି ଛେଚି, ପଥରରେ, ଆପଣ ନିଜେ ଭାବନ୍ତୁ, ଏଇ ଘଟଣା ଶୁଣିଲା ବେଳକୁ କେବଳ ଯେ ଖବରକାଗଜର ଗୋଟେ ହେଡଲାଇନ ନୁହେଁ, ଆପଣ ଭାବନ୍ତୁ ଯେ ଆପଣଙ୍କ ଘରର ଜଣେ ମହିଳା ସଦସ୍ୟଙ୍କ ଉପରେ ଏ ଘଟଣା ଘଟିଛି, ମା ବା ସ୍ତ୍ରୀ ବା ଭଉଣୀ ବା ଝିଅ, ତାହେଲେ କେମିତି ଛାତିଥରା ଘଟଣା ଆପଣ ଅନୁଭବ କରିପାରିବେ। ଢେଙ୍କାନାଳରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଗଲା। ତାପରେ କାଳେ ସେ ଅପରାଧୀକୁ ଚିହ୍ନିଯିବ, ତା ମୁହଁକୁ ପଥରରେ ଛେଚି ଛେଚି ତାକୁ ମାରିବାକୁ ଉଦ୍ୟମ କରାଗଲା। ଭଗବାନଙ୍କର ଆଶୀର୍ବାଦରୁ ସେ ବଞ୍ଚିଲା। ଏବେ ତା ଜୀବନ ପାଇଁ ସେ ସଂଘର୍ଷ କରୁଛି ଏସ୍ସିବି ମେଡିକାଲ କଲେଜର ଆଇସିୟୁରେ। ହିଞ୍ଜିଳିରେ ଗୋଟେ 3 ବର୍ଷର ଶିଶୁ କନ୍ୟା ସାମ୍ନାରେ ତା ଗର୍ଭବତୀ ମାକୁ ଖୋଲେ ଆମ୍ ଘର ସାମ୍ନାରେ ଗୁଳି କରିକି ହତ୍ୟା କରାଗଲା। କୋଉଠି ଅଛି ପୋଲିସ? କାହିଁ ପୋଲିସର ମନ୍ତବ୍ୟ? ଗୋଟେ ଷ୍ଟେଟମେଣ୍ଟ କାହିଁ ନାହିଁ? ଅପରାଧୀକୁ ଧରିବା ପାଇଁ ଉଦ୍ୟମ କ'ଣ ପାଇଁ ନାହିଁ? କୋଉଠି ରଠ କାହାକୁ ଧରି ଦେଇକି କହୁଛନ୍ତି ଆମେ ସବୁ ସମାଧାନ କରିଦେଲୁ? ଖାଲି ସେତିକି ନୁହେଁ, ଦେଖନ୍ତୁ, କଣାସରେ ଜଣେ ଯୁବକଙ୍କୁ ବାଡ଼େଇ ବାଡ଼େଇ ତାକୁ ଅଧମରା ଅବସ୍ଥା କରାଗଲା, ପିଟି ପିଟିକି ଅଧମରା ଅବସ୍ଥା କରାଗଲା। ତାପରେ ତା ଉପରେ ବୁଲେଟ ମୋଟରସାଇକେଲ ଚଢ଼ାଗଲା। ଚଢ଼େଇକି ସେ ଭିଡ଼ିଓ ରେକର୍ଡିଂ ହଉଛି, ସେ ବୁଲେଟ ବାରମ୍ବାର ବାରମ୍ବାର ତା ଉପରେ ଚଲା ହଉଛି ଏବଂ ସେ ପିଲାର ଆଜି ଯାହା ଖବର ମିଳୁଛି ତା ଗୋଡ଼ କଟା ହେଇଛି। ସିଏ ବି ଜୀବନ ମରଣ ସାଙ୍ଗେ ସମସ୍ୟା ସାଙ୍ଗେ ସିଏ ତାର ସଂଘର୍ଷ କରୁଛି। ଆଉ ସବୁଠୁ ସବୁ ସୀମା ସରହଦ ଟପିଗଲା ଯେ ବାଲିଅନ୍ତାରେ ଯୋଉ ଘଟଣା ଘଟିଛି 2 ଦିନ ତଳେ, ଜଣେ ରେଲୱେ ପୋଲିସର ଯୁବକ, ସିଏ କାର୍ଯ୍ୟରତ ଥିଲେ ରେଲୱେ ପୋଲିସରେ, ସୌମ୍ୟରଞ୍ଜନ ସ୍ୱାଇଁ, ତାଙ୍କୁ ଗୋଟେ ମହିଳାକୁ ଅସଦାଚରଣ କରିବା ଆଲିଗେସନରେ, ସେ ସତ ହେଇପାରେ, ମିଛ ହେଇପାରେ, ସେ ସତ ଯଦି ହେଇଥିବ ଆହୁରି ଜଘନ୍ୟ କଥା, କାରଣ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଆହୁରି ପ୍ରମାଣିତ କରୁଛି। କିନ୍ତୁ ତା ପାଇଁ ଆଇନ ଶୃଙ୍ଖଳାର ବ୍ୟବସ୍ଥା ନଥାଇକିରି ଯେ ସାଧାରଣ ଲୋକ ତାକୁ ପିଟି ପିଟିକିରି ମବ୍ ଲିଞ୍ଚିଂ, ମାନେ ଜନତାଙ୍କ ଦ୍ୱାରା ତାକୁ ବାଡ଼େଇ ବାଡ଼େଇ ଗୋଟେ କାଠରେ ତାକୁ ତା ହାତ ଗୋଡ଼ ବାନ୍ଧି ତାକୁ ରାସ୍ତାରେ ଘୋଷାରି ଘୋଷାରି ନଉଛନ୍ତି ଏବଂ ତାକୁ ପିଟି ପିଟିକି ମାରି ଦଉଛନ୍ତି, ଜୀବନରେ ଜଣେ ଯୁବକକୁ ମାରି ଦଉଛନ୍ତି। ୟାଠୁ ବଡ଼ ସାଂଘାତିକ ଜିନିଷ କେବେ ଓଡ଼ିଶାରେ ଘଟି ନଥିଲା କି ମୁଁ ଜାଣିପାରୁନି। ଆମେ ପିଲାଦିନୁ କେବେ ଏଭଳି ସ୍ଥିତି ଦେଖିନୁ, ଓଡ଼ିଶାରେ କେବେ ଦେଖିନାହୁଁ। ଜଣେ ଯୁବକଙ୍କୁ ଏମିତି ପିଟି ପିଟି, ସିଏ ପୁଣି ଭୁବନେଶ୍ୱରର ଉପକଣ୍ଠରେ ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିଅନ୍ତାରେ ଏ ଘଟଣା ଘଟୁଛି। କଥା କ'ଣ ସାମ୍ନାକୁ ଆସୁଛି ଯେ ସେ ପିଲା ସୌମ୍ୟରଞ୍ଜନ ସ୍ୱାଇଁ, ସିଏ ଜଣେ ଏଡିଜିଙ୍କ ଘରେ କାମ କରୁଥିଲେ ଆଉ ସେ ଏଡିଜିଙ୍କର ଜିମ୍ରେ ବି କାମ କରୁଥିଲେ। ଏଠି ପ୍ରଶ୍ନ, ବଡ଼ ପ୍ରଶ୍ନ ଆସୁଛି ଯେ ଏଡିଜିଙ୍କ ଘରେ ଜଣେ ରେଲୱେ ପୋଲିସର ଅଧିକାରୀ ବା ରେଲୱେ ପୋଲିସ କର୍ମଚାରୀ କ'ଣ ପାଇଁ ଏଡିଜିଙ୍କ ଘରେ କାମ କରୁଥିଲେ? କୋଉ ହୈସିୟତରେ ସେ କାମ କରୁଥିଲେ? ତାଙ୍କୁ କାହିଁକି ସେଇଠି ଏଡିଜିଙ୍କ ଘରେ ଦାୟିତ୍ୱ ଦିଆଯାଇଥିଲା ଏବଂ ଏଡିଜିଙ୍କର ଜିମ୍ ସିଏ କାହିଁକି ସମ୍ଭାଳୁଥିଲେ? ଏ ବେଠି ଖଟିବା ସିଷ୍ଟମ ବହୁତ ଆଗରୁ ପଳେଇଛି। ସରକାର ନିଜେ ନିର୍ଦ୍ଦେଶ କରିଛନ୍ତି, ବେଠି ବୋଲି କିଛି ନାହିଁ, ବେଠି ଉଠିଗଲା। ଯିଏ ଯୋଉଠି ପୋଷ୍ଟେଡ ହବ, ସିଏ ସେଇଠି କାମ କରିବ, ସିଏ ଅଫିସକୁ ଯିବ ବା ଫିଲ୍ଡକୁ ଯିବ, ଦରମା ପାଇବ, ଘରକୁ ଯିବ। ଇଏ ଚାକିରି ସାଙ୍ଗେ ସାଙ୍ଗେ ଆଜି ଅଫିସରଙ୍କ ଘରେ ବେଠି ଖଟିବାର କାମ ଇଏ କେବେଠାରୁ ଚାଲିଛି? ଏ କଥା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଏବଂ ଦ୍ୱିତୀୟ କଥା, ଯୋଉ ତଥ୍ୟ ଆସୁଛି ଯେ ସୌମ୍ୟଙ୍କର ମା ଯୋଉ କଥା କହୁଛନ୍ତି ଯେ ସିଏ ସେ ପୋଲିସ ଏଡିଜିଙ୍କର ଇଏ କେବଳ ଗୋଟିଏ ଜିମ୍ ନୁହେଁ, ଏମିତି ତାଙ୍କର 50 50 ଜିମ୍ ରହିଛି ଏବଂ 50 100 ଟ୍ରକ୍ ମଧ୍ୟ ତାଙ୍କର ଚାଲିଛି। ଇଏ ଏଡିଜି ପୋଲିସ କାମ କ'ଣ କରୁଥିବେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କିନ୍ତୁ ମୂଳ କଥା ହେଲା ଯେ ଇଏ ସବୁ ଦାୟିତ୍ୱ ଛାଡ଼ିକିରି କେବଳ ବେପାର କରୁଛନ୍ତି ଇଏ ଏଡିଜି, ନା ରାଜ୍ୟର ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ବି ସବୁ ବେପାରୀ ପାଲଟି ଗଲେଣି?